ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, କଂଗ୍ରେସରେ ହେବାକୁ ଯାଉଛି ବଡ଼ ଧରଣର ପରିବର୍ତ୍ତନ। ଏହା ପୂର୍ବରୁ ଦଳର ବରିଷ୍ଠ ନେତାମାନେ ସକ୍ରିୟ ହୋଇପଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ କଂଗ୍ରେସ ସଂସଦୀୟ ଦଳ ତଥା ପିସିସି ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଗୁରୁବାର 10 ଜନପଥସ୍ଥିତ ତାଙ୍କ ବାସଭବନରେ ଦଳର ଅନେକ ବରିଷ୍ଠ ନେତାଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ତେବେ ସୂତ୍ର ଅନୁସାରେ ବୈଠକରେ ବର୍ତ୍ତମାନର ରାଜନୈତିକ ପରିସ୍ଥିତି, ସାଂଗଠନିକ ପରିବର୍ତ୍ତନ ଏବଂ ତୃଣମୂଳ ସ୍ତରରେ କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ରଣନୀତି ଉପରେ ବିସ୍ତୃତ ଆଲୋଚନା ବି ହୋଇଥିଲା। ବୈଠକରେ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ବରିଷ୍ଠ କଂଗ୍ରେସ ନେତା ଜନାର୍ଦ୍ଦନ ଦ୍ୱିବେଦୀ, ମୁକୁଲ ୱାସନିକ, ପବନ ବଂଶଲ ଏବଂ ୟାମି ୟାଗ୍ନିକଙ୍କ ସମେତ ଅନେକ ବରିଷ୍ଠ ନେତା ଏଥିରେ ଯୋଗ ଦେଇଥିଲେ। ଦଳର ଶୀର୍ଷ ସୂତ୍ରଗୁଡ଼ିକ କହିଛନ୍ତି ଯେ ଏହି ବୈଠକ କେବଳ ଏକ ଔପଚାରିକତା ନଥିଲା, ବରଂ ଆଗାମୀ ସାଂଗଠନିକ ପରିବର୍ତ୍ତନର ଦିଗ ଗଠନ ପାଇଁ ଏହା ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ତେବେ ସୂତ୍ର କହୁଛି କି ସୋନିଆ ଦେଶର ବର୍ତ୍ତମାନର ରାଜନୈତିକ ସ୍ଥିତି ଉପରେ ବରିଷ୍ଠ ନେତାଙ୍କ ବିସ୍ତୃତ ଫିଡବ୍ୟାକ୍ ବି ନେଇଥିଲେ। ସଂଗଠନରେ କରାଯାଉଥିବା ପରିବର୍ତ୍ତନ ଓ କଂଗ୍ରେସକୁ ପୁଣି ଥରେ ତୃଣମୂଳ ସ୍ତରରେ ସକ୍ରିୟ କରିବାର ରଣନୀତି ଉପରେ ମଧ୍ୟ ଗମ୍ଭୀର ମନ୍ଥନ ହୋଇଛି। ବୈଠକରେ ବରିଷ୍ଠ ନେତାମାନେ ସୋନିଆ ଗାନ୍ଧୀଙ୍କୁ ବିଭିନ୍ନ ରାଜ୍ୟର ରାଜନୈତିକ ପରିସ୍ଥିତି ଏବଂ ସଂଗଠନର ବର୍ତ୍ତମାନର ସ୍ଥିତି ଉପରେ ଏକ ରିପୋର୍ଟ ବି ପ୍ରଦାନ କରିଥିଲେ। ସେମାନେ ମୋଦି ସରକାରଙ୍କ ବିରୋଧରେ ଜନସାଧାରଣଙ୍କୁ ପ୍ରଭାବଶାଳୀ ଭାବରେ ସାମିଲ କରିବା ପାଇଁ ରଣନୀତି ଉପରେ ମଧ୍ୟ ପରାମର୍ଶ ଦେଇଥିଲେ। ତେବେ ସୂତ୍ର କହୁଛି କି ବରିଷ୍ଠ ନେତାମାନେ ସ୍ପଷ୍ଟ ରାୟ ଦେଇଛନ୍ତି କି କଂଗ୍ରେସକୁ ସଂସଦରୁ ନେଇ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଲଗାତାର ସକ୍ରିୟ ରହିବାକୁ ପଡ଼ିବ। ତାଙ୍କ ମତରେ ଜନତାଙ୍କ ପ୍ରସଙ୍ଗକୁ ସଡ଼କକୁ ଗୃହ ପର୍ଯ୍ୟନ୍ତ ନେବାଠାରୁ ନେଇ ପାର୍ଟି ନିଜର ରାଜନୈତିକ ସ୍ଥିତିକୁ ଆହୁରି ଦୃଢ଼ କରିବାକୁ ଚାହୁଁଛି। ବୈଠକରେ ଏହା ମଧ୍ୟ ସଂକେତ ମିଳିଛି କି ପ୍ରସ୍ତାବିତ ସଂଗଠନାତ୍ମକ ପରିବର୍ତ୍ତନରେ ଅନୁଭବୀ ନେତାଙ୍କ ଭୂମିକା ବଢ଼ିପାରେ। ପାର୍ଟି ନେତୃତ୍ୱ ପୁରୁଣା ଓ ଯୁବ ନେତାଙ୍କ ଭିତରେ ସନ୍ତୁଳନ ରଖି ନୂଆ ଦାୟିତ୍ୱ ଦେବାର ପ୍ରସ୍ତୁତି ବି କରୁଛି। ଏଥିପାଇଁ ଖୁବ୍ ଶୀଘ୍ର ଏକ ନୂତନ କମିଟି ଗଠନ କରାଯିବାର ମଧ୍ୟ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯାଇପାରେ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।